ଜୟ ଜଗନ୍ନାଥ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ପୁଅ ସ୍କୁଲରେ ଥିଲା ଓପନ୍ ଡେ। ସତରେ କେତେ ଜଲ୍ଦି ଯେ ସିଏ ବଡ଼ ହେଇଗଲା କି ଏବେ ତ ଛୋଟଟେ ହେଇଥିଲା ଆଉ ଏବେ ବଡ଼ ହେଇକି ସ୍କୁଲ ବି ଗଲାଣି ଆଉ ଆମେ ତାର ଓପନ୍ ଡେ ବି ଆଟେଣ୍ଡ କଲୁଣି। ସମୟ ଗୁଡ଼ିକ କେତେ ଜଲ୍ଦି ପଳେଇ ଯାଉଛି, ବିଶ୍ୱାସ ହିଁ ହେଉନି। ଲାଗୁଛି ଯେମିତି ମୁଁ ଏବେ ଆଖି ବୁଜିଲି ଆଉ ଆଖି ଖୋଲିଦେଲା ବେଳକୁ ସେ ବଡ଼ ହେଇଗଲା। ଏନିୱେ, ଆଉ ଏଜ୍ ୟୁଜୁଆଲ୍, ଯାହା ବି ଯେଉଁଠିକି ବି ଯାଉ, ଯେତେ କାମ ଥାଉ ବା ନଥାଉ, କିଚେନ୍ରେ ଡ୍ୟୁଟିଟା ଆମ ଗୃହିଣୀମାନଙ୍କର କମ୍ପଲସରି। ତ ସ୍କୁଲକୁ ଯିବା ଆଗରୁ ମୁଁ ଲଞ୍ଚ ପାଇଁ ଅଧା ଅଧି ପ୍ରିପାରେସନ୍ କରିଦେଇକି ଯାଇଥିଲି ଆଉ ବ୍ରେକଫାଷ୍ଟ କରିଦେଇକି ଯାଇଥିଲୁ ଆଉ ଜଲ୍ଦି ଜଲ୍ଦିରେ ଚା ବି ପିଇ ଦେଇକି ପଳେଇ ଯାଇଥିଲୁ। ତ ସିଧା ଆସିକି ମୁଁ ଲାଗିଗଲି ଲଞ୍ଚ ବନେଇବାରେ, because ମୋତେ ଲଞ୍ଚ ବି ବନେଇବାର ଅଛି, ପୁଅ ପାଇଁ ବି ଅଲଗା ଲଞ୍ଚ ବନେଇବାର ଅଛି। ତ ସେଥିପାଇଁ ଆଜି ସିମ୍ପଲ୍ ହୋମମେଡ଼୍ ପୁରା ଡାଲି, ଭାତ, ଆଳୁ ଚୋଖା ଆଉ ଦହି ବାଇଗଣ ବନିବ। ତ ପୁଅ ପାଇଁ ଏଇଠି ମୁଁ ଖିଚୁଡ଼ି ବନାଉଛି ଆଉ ସେପଟେ ମୋର ଡାଲି ବି ହେଇଗଲାଣି। ଆକ୍ଚୁଆଲି ମୁଁ ପୁଅକୁ ଭାତ, ଡାଲି, ଆଳୁ ଚଟୁଣି ନର୍ମାଲି ଏମିତି ଦେଇକି ଦେଖିଛି, ସିଏ ଯେତେ ମାନେ ପରଫେକ୍ଟଲି ଖାଏନି, ବଟ୍ ଖିଚୁଡ଼ି ସିଏ ବହୁତ ଭଲସେ ଖାଇଦିଏ। ଆଉ ଖିଚୁଡ଼ିରେ ଗୋଟେ ଜିନିଷ ଇଜି ଯେ ମୁଁ ସବୁ ପ୍ରକାର ଭେଜିଟେବଲ୍ସ ପକାଇ ଦିଏ ଆଉ ଟିକେ ମ୍ୟାସ୍ କରିଦେଲେ ସେ ଭଲସେ ଖାଇଦିଏ। ଆଉ ତ ମୁଁ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ତାକୁ ଖିଚୁଡ଼ି ହିଁ ଦିଏ ଆଉ ସେ ସେଇଟା ଭଲସେ ବି ଖାଏ। ତାପରେ ଏଇଠି ମୋର ଦହି ବାଇଗଣ ରେଡ଼ି ହେଇଗଲା। ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଯେତେ ବି ବାହାରେ ଫ୍ୟାନ୍ସି ରେଷ୍ଟୁରାଣ୍ଟରେ ଖାଉନା କାହିଁକି, ଯେତେ ବି ଫ୍ୟାନ୍ସି ଖାଇବା ଖାଉନା କାହିଁକି, ବଟ୍ ଆମର ଯେଉଁଟା ରିଏଲ୍ ଅରିଜିନ୍, ଲାଇକ୍ ଭାତ, ଡାଲି, ଆଳୁ ଚୋଖା ଆଉ ସିମ୍ପଲ୍ ଦହି ବାଇଗଣ, ଆମ ଓଡ଼ିଆଙ୍କର ଯେଉଁଟାକି କମ୍ଫର୍ଟ ଫୁଡ଼୍ ଯେଉଁଟା କୁହନ୍ତିନି, ସେଇଟା ଖାଇବାର ଯେଉଁ ଶାନ୍ତି ଥାଏ। ଆଉ ୱିକେଣ୍ଡ 2 ଦିନ ଯାହା ମିଳେ, ମୁଁ ସେଥିରେ ହୋମ୍ ମେଡ଼୍ ଫୁଡ଼୍ ବନାଏ, ଯାହା ବି ବହୁତ ସିମ୍ପଲ୍ ୱେରେ ବନାଏ। ଆମେ ଦୁଇ ଜଣ ବହୁତ ଏନ୍ଜୟ ବି ତାକୁ କରୁ। ଆଉ ଏଇଠି ମୋ ପୁଅ ସହିତ କିଛି ଟାଇମ୍ ସ୍ପେଣ୍ଡ କରୁଥିଲି, ତାକୁ କିଛି ମୁଁ ପଚାରୁଥିଲି ଆଉ ସିଏ କ୍ୟାମେରା ଦେଖିକି ଟିକେ ଦୁଷ୍ଟାମି କରୁଥିଲା। ତାପରେ ଏଇଠି ଆମର ଲଞ୍ଚ ଟାଇମ୍ ବି ହେଇଗଲା। ପୁଅକୁ ହଜବେଣ୍ଡ ଖୁଆଇ ଦିଅନ୍ତି, ସେ ମୋତେ ବହୁତ କାମରେ ହେଲ୍ପ କରନ୍ତି। ଆଉ ସିମ୍ପଲ୍ ଆଜି ଭାତ, ଡାଲି, ଆଳୁ ଚଟଣି, ଦହି ବାଇଗଣ ଆଉ ପାମ୍ପଡ଼ ଟିକେ ସେକି ନେଇଥିଲେ ଆଉ ଆମେ ଲଞ୍ଚ କରି ନେଇଥିଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।